ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଲାଗୁଥାଏ ଯେ ଆପଣଙ୍କର କେହି ଶତ୍ରୁ କିମ୍ବା ଏପରି କେହି ବ୍ୟକ୍ତି ଯିଏକି ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁ ଆପଣଙ୍କ ଉପରେ କୌଣସି ପ୍ରକାର ଗୁଣିଗାରେଡ଼ି କିମ୍ବା ତନ୍ତ୍ରମନ୍ତ୍ର ଆଦି ପ୍ରୟୋଗ କରିଥାଏ, କିମ୍ବା ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଉପରେ ହେଉ କିମ୍ବା ଆପଣଙ୍କ ଘର ଉପରେ କୌଣସି ପ୍ରକାର ନେଗେଟିଭ୍ ଏନର୍ଜି ରହୁଛି, ଯାହାର ପ୍ରଭାବରେ ଆପଣ ଅନେକ ସମସ୍ୟା ଦେଇକି ଗତି କରୁଛନ୍ତି, ତାହେଲେ ଆପଣ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଆଜି ଆମେ ଆପଣମାନଙ୍କୁ ବିନା କୌଣସି ମନ୍ତ୍ରରେ କେବଳ କିଛି ଉପାୟକୁ କରି ଆପଣ ଆପଣଙ୍କ ଉପରେ ଥିବା କିମ୍ବା ଆପଣଙ୍କ ଘର ପରିବାର ଉପରେ ଥିବା ପ୍ରତ୍ୟେକ ନେଗେଟିଭ୍ ଏନର୍ଜିକୁ ଦୂର କରିପାରିବେ। ଫ୍ରେଣ୍ଡସ୍, ଆପଣ ବିଶ୍ୱାସ କରନ୍ତୁ, ଯଦି ଆପଣ କେବଳ ଆଜିର ଭିଡ଼ିଓକୁ ଦେଖି ଆଜିର ଭିଡ଼ିଓରେ ଆମେ ଯେଉଁ ଉପାୟ ଗୁଡ଼ିକ ବିଷୟରେ କହିଛୁ, ସେ ଉପାୟ ଗୁଡ଼ିକ ଭିତରୁ ଗୋଟିଏ ବି ଉପାୟକୁ ଆପଣ କରିଦିଅନ୍ତି, ତେବେ ଆପଣ ବିନା କୌଣସି ତାନ୍ତ୍ରିକର ସାହାଯ୍ୟ ନ ନେଇ ମଧ୍ୟ ଆପଣ ଏହି ସବୁ ସମସ୍ୟାରୁ ମୁକୁଳି ପାରିବେ। ଫ୍ରେଣ୍ଡସ୍, ନେଗେଟିଭ୍ ଏନର୍ଜି ନିଜ ଶରୀରରେ ରହିବା କିମ୍ବା ନିଜ ଘରେ ରହିବା କେବେ ବି ଗୋଟେ ସାଧାରଣ କଥା ନୁହେଁ। ଏହା ଆପଣଙ୍କ ଜୀବନକୁ ଏପରି ଭାବରେ ବର୍ବାଦ କରିଦେବ ଯେ ଆପଣ କଳ୍ପନା ମଧ୍ୟ କରିପାରିବେନି। କୌଣସି କାରଣ ନଥାଇ ଆପଣଙ୍କ ପରିବାରରେ କଳହ ସୃଷ୍ଟି କରିବା, ବାରମ୍ବାର ଆପଣଙ୍କୁ ରୋଗ ବ୍ୟାଧିରେ ପକାଇଦେବା କିମ୍ବା ଜାଣିଶୁଣି ଆପଣଙ୍କୁ ଭୁଲ ରାସ୍ତାରେ ନେଇଯିବା, ଏସବୁ ଲକ୍ଷଣ ନେଗେଟିଭ୍ ଏନର୍ଜିର। ଆଉ ଏସବୁକୁ ଆପଣ ଜାଣିବା ବେଳକୁ ଆପଣଙ୍କ ନେଡ଼ି ଗୁଡ଼ କହୁଣିକୁ ବହିଯାଇଥିବ। ତେଣୁ ଯଦି ଆପଣ ଏହିଭଳି କିଛି ସମସ୍ୟା ଦେଇକି ଗତି କରୁଛନ୍ତି, ତେବେ ଆଜିର ଭିଡ଼ିଓକୁ ଆପଣ ଟିକେ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଦେଖି ସାରିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଉପରେ କିମ୍ବା ଆପଣଙ୍କ ଘର ଉପରେ କେହି ତନ୍ତ୍ରମନ୍ତ୍ର କିମ୍ବା ଗୁଣିଗାରେଡ଼ି ଆଦି ପ୍ରୟୋଗ କରିଥାଏ ଅଥବା ଆପଣଙ୍କ ଘରେ କୌଣସି ପ୍ରକାର ନେଗେଟିଭ୍ ଏନର୍ଜି ରହିଥାଏ, ତେବେ ଆପଣଙ୍କ ଉପରେ ହୋଇଥିଲେ ଆପଣ ସର୍ବପ୍ରଥମେ ଶୁକ୍ଳପକ୍ଷର କୌଣସି ଗୋଟେ ବୁଧବାର ଦିନ ଚାରୋଟି ଗୋମତୀ ଚକ୍ରକୁ ନେଇ ଆସନ୍ତୁ। ଆଉ ସନ୍ଧ୍ୟା ହେବା ପରେ ସେ ଚାରୋଟି ଗୋମତୀ ଚକ୍ରକୁ ନିଜ ମୁଣ୍ଡ ଉପରେ ଆପଣ 7 ଥର ପରିକ୍ରମା କରି ସେ ଚାରୋଟି ଯାକ ଗୋମତୀ ଚକ୍ରକୁ ଆପଣ ଚାରିଦିଗକୁ ଫିଙ୍ଗି ଦିଅନ୍ତୁ। ଆପଣ ଦେଖିବେ, ଆପଣଙ୍କ ଉପରେ ଯାହା ବି ତାନ୍ତ୍ରିକ କ୍ରିୟା ପ୍ରୟୋଗ ହୋଇଥିବ, ସେ ସବୁ କ୍ରିୟା ତୁରନ୍ତ କଟିଯିବ। ତେବେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏ କାମକୁ ଗୋଟେ ଲେମ୍ବୁରେ ମଧ୍ୟ କରିପାରିବେ। ଯଦି ଆପଣଙ୍କ ଉପରେ କିମ୍ବା ଆପଣଙ୍କ ଘର ପରିବାରର କେହି ସଦସ୍ୟ ଉପରେ କୌଣସି ପ୍ରକାର ନେଗେଟିଭ୍ ଏନର୍ଜି କିମ୍ବା ତନ୍ତ୍ରମନ୍ତ୍ର ପ୍ରୟୋଗ ହୋଇଥାଏ, ତେବେ ଆପଣ ପ୍ରଥମେ ଗୋଟେ ଲେମ୍ବୁଟିଏ ନେଇ ଆସନ୍ତୁ। ଆଉ ସେ ଲେମ୍ବୁଟିକୁ ନେଇ ନିଜ ମୁଣ୍ଡ ଉପରେ ହେଉ କିମ୍ବା ଯଦି ଘରର କୌଣସି ସଦସ୍ୟ ଉପରେ ହୋଇଥାଏ, ତେବେ ସେ ସଦସ୍ୟର ମୁଣ୍ଡ ଉପରେ ଆପଣ ମହାବଳୀ ହନୁମାନ କିମ୍ବା ନିଜ ଇଷ୍ଟଙ୍କ ନାମକୁ ନେଇ ସେ ଲେମ୍ବୁକୁ ଆପଣ 7 ଥର ପରିକ୍ରମା କରନ୍ତୁ। ଆଉ ଲେମ୍ବୁକୁ ଆପଣ ଯେତେବେଳେ 7 ଥର ପରିକ୍ରମା କରିସାରିବେ, ସେ ଲେମ୍ବୁଟିକୁ ଆଉ ତା ସହିତ ଖଣ୍ଡେ ବ୍ଲେଡ୍ ହେଉ କିମ୍ବା ଛୁରୀଟିଏ ଧରି କୌଣସି ଗୋଟେ ଚଉମୁଖୀ ଛକ ପାଖକୁ ଚାଲିଯାଆନ୍ତୁ। ଆଉ ଛକ ପାଖରେ ଆପଣ ପହଞ୍ଚିଯିବା ପରେ ସେ ଲେମ୍ବୁଟିକୁ ଆପଣ ଚାରି ଟୁକୁଡ଼ା କରି ଆପଣ ଚଉଦିଗକୁ ଫିଙ୍ଗି ଦିଅନ୍ତୁ। ଆଉ ନେଇଥିବା ଛୁରୀକୁ ମଧ୍ୟ ଫିଙ୍ଗି ଦିଅନ୍ତୁ। ଆଉ ତା ସହିତ ଆପଣ ଗୋଟେ ମୁହାଁ ହୋଇ ସିଧା ଘରକୁ ଚାଲି ଆସନ୍ତୁ। ଆଉ ଘରକୁ ଆସିବା ପରେ ହାତ ଗୋଡ଼ ଧୋଇ ହୋଇ ଘରକୁ ପଶନ୍ତୁ। ଆପଣ ଦେଖିବେ, କେବଳ ଏଇ ଗୋଟିଏ ଲେମ୍ବୁ ହିଁ ଆପଣଙ୍କ ଉପରେ ଯେତେ ଭୟଙ୍କରରୁ ଭୟଙ୍କର ତନ୍ତ୍ରକ୍ରିୟା ପ୍ରୟୋଗ ହୋଇଥାଉ ନା କାହିଁକି କିମ୍ବା ଆପଣଙ୍କ ଶରୀରରେ ଯେମିତିକା ନେଗେଟିଭ୍ ଏନର୍ଜି ଥାଉ ନା କାହିଁକି, ସେ ସବୁକୁ ଦୂର କରିଦେବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏପରି ଲାଗୁଥାଏ ଯେ ଆପଣଙ୍କର କେହି ଶତ୍ରୁ ଆପଣଙ୍କ ଉପରେ କୌଣସି ମାରଣ କ୍ରିୟା ଅର୍ଥାତ୍ କୌଣସି ପ୍ରକାରର ବାଣକୁ ପ୍ରୟୋଗ କରି ଆପଣଙ୍କ ଜୀବନ ନେବାକୁ ଚାହୁଁଛି, ତେବେ ଆପଣ ଏଥିରେ ଜମା ବି ଭୟ ନ କରି କୌଣସି ଗୋଟେ ସୋମବାର ଦିନ ଆପଣ 21ଟି ଅମୃତଭଣ୍ଡାର ମଞ୍ଜିକୁ ଧରି ଶିବ ମନ୍ଦିରକୁ ଚାଲିଯାଆନ୍ତୁ। ଆଉ ଭଗବାନଙ୍କ ଲିଙ୍ଗ ଉପରେ ଆପଣ କଞ୍ଚା କ୍ଷୀର ତଥା ବେଲପତ୍ରକୁ ଅର୍ପଣ କରି ଆପଣ ଭଗବାନଙ୍କ ଲିଙ୍ଗ ସାମ୍ନାରେ ବସିଯାଆନ୍ତୁ। ଆଉ ନେଇଥିବା ସେହି 21ଟି ଅମୃତଭଣ୍ଡାର ମଞ୍ଜିକୁ ଆପଣ ନିଜ ସାମ୍ନାରେ ରଖନ୍ତୁ। ଆଉ ଏହାପରେ ଆପଣ ନିଜର ନାମ ଏବଂ ନିଜର ଗୋତ୍ରକୁ ଭଗବାନଙ୍କୁ ଜଣାଇ ନିଜ ସମସ୍ୟାକୁ ମଧ୍ୟ ଜଣାନ୍ତୁ। ଆଉ ଭଗବାନ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ ଗୋଟିଏ ମାଳା ଜପ କରନ୍ତୁ। ଆପଣ ଯେତେବେଳେ କେବଳ ଏତିକି କରିସାରିବେ, ଆପଣ ଯେଉଁ ମଞ୍ଜିକୁ ନିଜ ସାମ୍ନାରେ ରଖିଛନ୍ତି, ସେ 21ଟି ଯାକ ଅମୃତଭଣ୍ଡା ମଞ୍ଜିକୁ ଆପଣ ଗୋଟେ ତାବିଜ ଭିତରେ ପୂରେଇ ସେ ତାବିଜଟିକୁ ନିଜ ଶରୀରରେ ଧାରଣ କରନ୍ତୁ। ଆପଣ ସେ ତାବିଜକୁ ଧାରଣ କରିନେବା ପରେ ଆପଣଙ୍କ ଜୀବନ ଉପରେ ଆଉ କୌଣସି ପ୍ରକାରର ବିପଦ ରହିବନି ଏବଂ ପ୍ରତ୍ୟେକ ତନ୍ତ୍ରମନ୍ତ୍ର କ୍ରିୟା ତୁରନ୍ତ କଟିଯିବ। ଫ୍ରେଣ୍ଡସ୍, ଏବେ ନିଜ ଉପରେ ପ୍ରୟୋଗ ହୋଇଥିବା ତନ୍ତ୍ରମନ୍ତ୍ର କ୍ରିୟାକୁ କାଟିବା ପାଇଁ କିମ୍ବା ନିଜ ଶରୀରରେ ଥିବା କୌଣସି ବି ନେଗେଟିଭ୍ ଏନର୍ଜିକୁ ଦୂର କରିବା ପାଇଁ ଗୋଟେ ସୁନ୍ଦର ଉପାୟଟିଏ ବୁଝି ନିଅନ୍ତୁ। ଏ ଉପାୟଟି 101% ଆପଣଙ୍କ ପ୍ରତ୍ୟେକ ନେଗେଟିଭ୍ ଏନର୍ଜିକୁ ଏବଂ ପ୍ରତ୍ୟେକ ତନ୍ତ୍ରମନ୍ତ୍ର କ୍ରିୟାକୁ ତୁରନ୍ତ କାଟିଦେବ। ଯଦି ଆପଣଙ୍କ ଉପରେ କୌଣସି ପ୍ରକାରର ତନ୍ତ୍ରମନ୍ତ୍ର କ୍ରିୟା ପ୍ରୟୋଗ ହୋଇଥାଏ କିମ୍ବା ଆପଣଙ୍କ ଶରୀରରେ କୌଣସି ପ୍ରକାର ନେଗେଟିଭ୍ ଏନର୍ଜି ଥାଏ, ତେବେ ଆପଣ କୌଣସି ଗୋଟେ ଶନିବାର ଦିନ 1 ମିଟର ଲମ୍ବର କଳା କପଡ଼ାଟିଏ ଆଣନ୍ତୁ। ଆଉ ସେ କପଡ଼ାରେ ଆପଣ 1 କିଲୋଗ୍ରାମ କଳା ବିରି ଡାଲିକୁ ଏବଂ 1250 ଗ୍ରାମର କୋଇଲାକୁ ରଖି ସେ କପଡ଼ାଟିକୁ ଆପଣ ଖୁବ୍ ଭଲ ଭାବରେ ପୁଟୁଳିଟିଏ କରିକି ବାନ୍ଧି ଦିଅନ୍ତୁ। ଆଉ ସେ ପୁଟୁଳିଟିକୁ ନିଜ ମୁଣ୍ଡ ଉପରେ ଆପଣ 21 ଥର ପରିକ୍ରମା କରି ଆପଣ ନଈ ପରି କୌଣସି ଗୋଟେ ବୋହି ଯାଉଥିବା ପାଣିରେ ଭଗବାନ ହନୁମାନଙ୍କୁ ସ୍ମରଣ କରି ସେ ପୁଟୁଳିଟିକୁ ଆପଣ ବିସର୍ଜନ କରିଦିଅନ୍ତୁ। ଆପଣ ଏହିପରି କେବଳ 7 ଶନିବାର କରିଦେଲେ ଆପଣଙ୍କ ଉପରେ ଆଉ କୌଣସି ପ୍ରକାର ବି ତନ୍ତ୍ରମନ୍ତ୍ର କିମ୍ବା ଆପଣଙ୍କ ଶରୀରରେ ଥିବା କୌଣସି ବି ନେଗେଟିଭ ଏନର୍ଜି କ୍ଷଣୁଟିଏ ମଧ୍ୟ ରହିବନି। ଏ ଉପାୟଟି 101% ଗ୍ୟାରେଣ୍ଟି କାମ କରିବ। ତେଣୁ ଏ ଉପାୟଟିକୁ ଆପଣ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଏ ତ ଗଲା ନିଜ ଉପରେ କିମ୍ବା ପରିବାର ସଦସ୍ୟ ଉପରେ ଯଦି କୌଣସି ପ୍ରକାରର ତନ୍ତ୍ରମନ୍ତ୍ର କିମ୍ବା ନେଗେଟିଭ ଏନର୍ଜି ଥିଲେ ତାକୁ କାଟିବାର ଉପାୟ। କିନ୍ତୁ ଯଦି ଘର ଉପରେ କୌଣସି ପ୍ରକାରର ନେଗେଟିଭ ଏନର୍ଜି ରହିଥାଏ, ତେବେ ତାକୁ ଆପଣ କିପରି ଦୂର କରିବେ ସେ ବିଷୟରେ ମଧ୍ୟ ଜାଣି ରଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ କୌଣସି ପ୍ରକାରର ନେଗେଟିଭ ଏନର୍ଜି ରହିଥାଏ, ତେବେ ଆପଣ କିଛି ହଳଦିଆ ସୋରିଷ, କିଛି ଲୋବାନ, କିଛି ଗୁଗୁଳ ଏବଂ କିଛି ଗାଈ ଘିଅକୁ ଏକାଠି କରି ସୂର୍ଯ୍ୟାସ୍ତ ହେବାର ଗୋଟିଏ ଘଣ୍ଟା ଭିତରେ ଆପଣ ଗୋବରରେ ପ୍ରସ୍ତୁତ ଘଷିକୁ ଜାଳି ତାକୁ ଆପଣ ଘର ସାରା ଧୂପ ଦିଅନ୍ତୁ। ଆଉ ଏହିପରି ଆପଣ ଲଗାତାର 21 ଦିନ ପର୍ଯ୍ୟନ୍ତ କରିବେ। ତେଣୁ ଆପଣ ଏ ସବୁ ସାମଗ୍ରୀକୁ କିଛି କିଛି ଅଧିକ ମାତ୍ରାରେ କିଣିକି ରଖନ୍ତୁ। ଆପଣଙ୍କ ଘରୁ ପ୍ରତ୍ୟେକ ନେଗେଟିଭ ଏନର୍ଜି ଗୁଡ଼ିକ ତୁରନ୍ତ କଟିଯିବ। ଏହା ସହିତ ଯଦି ଆପଣ ପ୍ରତିଦିନ ଘର ସାରା ଗଙ୍ଗା ଜଳ ଛିଞ୍ଚନ୍ତି ଆଉ ତା ସହିତ ଲୁଣ ପାଣିରେ ଆପଣ ଘରକୁ ଧୁଅନ୍ତି, ତେବେ ବି ମଧ୍ୟ ଆପଣଙ୍କ ଘର ଉପରେ ଥିବା ପ୍ରତ୍ୟେକ ନେଗେଟିଭ ଏନର୍ଜି ଗୁଡ଼ିକ ତୁରନ୍ତ ଦୂର ହୋଇଯିବ।